Good morning. ଚାଲନ୍ତୁ ଆଜି ତିଆରି କରିବା ଆଳୁ ପରଟା। ଦେଖିପାରୁଥିବେ, ଏଠି ସବୁ ମସଲା ରେଡ଼ି କରି ରଖିଛି। ପିଆଜ, ରସୁଣ, ଅଦା, ଲଙ୍କାଗୁଣ୍ଡ, ଧନିଆ ପତ୍ର, ଆମଚୁର ପାଉଡ଼ର, ମିଟ୍ ମସଲା, ଲୁଣ। ଆଉ ଏଠି ହେଲା ଅଟାରେ ମୁଁ ଲୁଣ ଆଉ ଜୁଆଣି ଦେଇକି ଭଲ ଭାବରେ ଚଟକିକି ଏମିତି ଗୁଳା କରିଦେଲି। ଟିକେ ବଡ଼ ବଡ଼ ସାଇଜ୍ର ଗୁଳା କରିବେ। ତାପରେ ସିଝା ଆଳୁକୁ ସିଝେଇଥିଲି, ତ ସିଝା ଆଳୁକୁ ଭଲ ଭାବରେ ଚଟକି ଦେଇକି ଯେଉଁ ସବୁ ମସଲା ଗୁଡ଼ାକୁ ରେଡ଼ି କରିକି ରଖିଥିଲି, ତାକୁ ପକାଇକି ଭଲ ଭାବରେ ଗୋଳେଇ ଦେଲି। ଦେଖିପାରୁଥିବେ, ଏଇଠି ମୁଁ ପକାଇ ଦେଇକି ଭଲ ଭାବରେ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ମୁଁ ଯେଉଁ ଅଟା ଗୁଳା ବଡ଼ ବଡ଼ ଯେଉଁ ଗୁଳା କରିଥିଲି, ତାକୁ ଆମେ ଯେମିତି ମଣ୍ଡା ପିଠା ତିଆରି କରୁ ସେଇ ଟାଇପ୍ର, ତା ମଝିଟା ଟିକେ ମୋଟା ରହିବ, ତ ସାଇଡ଼୍ ଗୁଡ଼ା ଟିକେ ପତଳା ରହିବ। ନହେଲେ ମଝିଟାକୁ ଯଦି ଆପଣ ପତଳା କରିଦେବେ ତ ବେଲିଲା ସମୟରେ ଫାଟିଯିବ। ତ ଯେଉଁ ଆଳୁର ମସଲାଟା ଯେଉଁ ତିଆରି କରିଥିଲେ, ତା ଭିତରେ ଦେଇକି ଯେମିତି ଆମେ ମଣ୍ଡା ପିଠାର ଗୁଳାଟା ବନଉ, ସେଇ ଟାଇପ୍ର କୁ ବନେଇ ଦେଇକି ତାକୁ ବେଲି ଦେବେ। ଟିକେ ଅଧିକା ଶୁଖିଲା ଅଟା ଦେଇକି ବେଲିବାକୁ ପଡ଼ିବ। ତାପରେ ତାୱା ବସାଇଦେବେ। ତାୱା ଯେତେବେଳେ ଗରମ ହେଇଯିବ, ତାକୁ ରୁଟି ଭଳିଆ ଫାଷ୍ଟ ଏପଟ ସେପଟ ଭଲ ଭାବରେ ସେକିଦେବେ। ତାପରେ ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ନହେଲେ ଆପଣ ଗୁଆ ଘିଅରେ ସେକିପାରିବେ। ମୁଁ କିନ୍ତୁ ଏଇଠି ବଟରରେ ସେକୁଛି। ତାପରେ ତାକୁ ଏପଟ ସେପଟ କରିକି ଭଲ ଭାବରେ ସେକିଦେବେ। ତ ରେଡ଼ି ହେଇଗଲା ଆଳୁ ପରଟା। ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କହିବେ କେମିତି ଲାଗିଲା। Bye bye.